କମାକ୍ଷାନଗର ସମ୍ବାଦ ଆମ ଓଡ଼ିଶା ଓ ପିପୁଲ ଫର ସ୍ମାଇଲର ରକ୍ତଦାନ ଶିବିର, 32 ୟୁନିଟ୍ ରକ୍ତ ସଂଗ୍ରହ। ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ପରିସ୍ଥିତିରେ ରାଜ୍ୟରେ ରକ୍ତ ଅଭାବ ଥିବାବେଳେ ଆଗକୁ ଆହୁରି ରକ୍ତ ଅଭାବ ହେବ, କାରଣ କରୋନା ଟୀକା ଚାଲିଛି ଆଉ ଟୀକା ନେବା ପରେ 3 ମାସ ପର୍ଯ୍ୟନ୍ତ ରକ୍ତଦାନ କରିପାରିବେ ନାହିଁ। ଏଭଳିଆ ପରିସ୍ଥିତି ଥିବାରୁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ନୂଆ କଲ୍ୟାଣ ମଣ୍ଡପଠାରେ ଆଜି ସମ୍ବାଦ ଆମ ଓଡ଼ିଶା ଓ କାମାକ୍ଷାନଗର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପୁଲ ଫର ସ୍ମାଇଲର ମିଳିତ ରକ୍ତଦାନ ଶିବିର 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କୋଭିଡ-19 ନିୟମକୁ ମାନି ହୋଇଥିବା ରକ୍ତଦାନ ଶିବିରରେ ପର୍ଯ୍ୟାୟକ୍ରମେ ଅତିଥି ଭାବରେ କାମାକ୍ଷାନଗର ଉପଜିଲ୍ଲାପାଳ ଇଞ୍ଜିନିୟର ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଉପସ୍ଥିତ ରହି କହିଥିଲେ, ଏଭଳିଆ ପରିସ୍ଥିତିରେ ରକ୍ତଦାନ ଗୋଟିଏ ମହାନ କାମ। ଟୀକାକରଣ ସମୟରେ ରକ୍ତଦାନକୁ ସେ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବରେ କାମାକ୍ଷାନଗର ଥାନା ଅଧିକାରୀ ଅଭିନବ ଡାଳୁଆ ଉପସ୍ଥିତ ରହି ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ଅଭିନନ୍ଦନ ଜଣାଇବା ସାଙ୍ଗକୁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିଲେ। କାମାକ୍ଷାନଗର ତହସିଲଦାର ସଞ୍ଜୟ ରାଉତ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମଧ୍ୟ ପହଞ୍ଚି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହା ମହାନ କାମ ବୋଲି କହିଥିଲେ। ଏଠାରେ ଅନ୍ୟତମ ଅତିଥି ଭାବରେ ଥାନାର ଏଏସ୍ଆଇ ସୁଜ୍ଞାନ ବାରିକ, ବରିଷ୍ଠ ସାମ୍ବାଦିକ ସୁଧୀର କୁମାର ପରିଡ଼ା, କାମାକ୍ଷାନଗର ମେଡିକାଲ ସିନିୟର ଟେକ୍ନିସିଆନ ବିଜୟ ସେନାପତି, ସାମ୍ବାଦିକ ସଂଘ ସଭାପତି ହିମାଂଶୁ ଶେଖର ମହାପାତ୍ର, କଙ୍କଡ଼ାହାଡ଼ ସମ୍ବାଦ ପ୍ରତିନିଧି ଦିବ୍ୟସିଂହ ଦେଉରୀ, ରକ୍ତଦାତା ସୁମନ୍ତ ଜେନା, ପିପୁଲ ଫର ସ୍ମାଇଲର ଦେବୀଦତ୍ତ ମହାପାତ୍ର, ସାମ୍ବାଦିକ ସଦାଶିବ ସେଠୀ, ହୃଦୟବଲ୍ଲଭ ମିଶ୍ର, କ୍ୟାମେରାମ୍ୟାନ ରିତେଶ ବ୍ରହ୍ମା, କଣ୍ଠଶିଳ୍ପୀ ଶାନ୍ତିସ୍ୱରୂପ ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଥିବାବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କାମାକ୍ଷାନଗର କନକ ନ୍ୟୁଜ୍ ଓ ସମ୍ବାଦ ପ୍ରତିନିଧି ରାକେଶ କୁମାର ଦେହୁରୀ। ପରିଚାଳନାରେ ସହଯୋଗ କରିଥିଲେ ରିତେଶ ବ୍ରହ୍ମା, ପ୍ରିୟାଂଶୁ ଦାସ, ଋଷିକେଶ ସାହୁ, ପ୍ରୀତିରଞ୍ଜନ ବାରିକ, ରିତେଶ ଦେହୁରୀ, ଅଜୟ ସାହୁ, ତ୍ରିଶାଲ ସାହୁ, ତାପସ ବିଶ୍ୱାଳ, ହରିଶ ବେହେରା, ଶିବଦତ୍ତ ମହାପାତ୍ର, ଭାଗୀରଥୀ ବେହେରା, ଶକ୍ତି, ମନୋରଞ୍ଜନ ସାହୁ, ଭିକୁ ଆଦି ସହଯୋଗ କରିଥିଲେ। ଢେଙ୍କାନାଳ ବ୍ଲଡ ବ୍ୟାଙ୍କର ରକ୍ତ ସଂଗ୍ରହ କରିଛନ୍ତି ଲାବୋରେଟୋରୀ ଇନଚାର୍ଜ ପରମାନନ୍ଦ ପଣ୍ଡା, ରୋହିତ କୁମାର ଦାସ, ସୌଭାଗ୍ୟ ରଞ୍ଜନ ମିଶ୍ର, ବରୁଣ ସାହୁ, ତପନ ଜେନା, ଅଜୟ ସ୍ୱାଇଁ। କାମାକ୍ଷାନଗରରୁ ଦେବୀଦତ୍ତଙ୍କ ସହିତ ରିତେଶ ବ୍ରହ୍ମାଙ୍କ ରିପୋର୍ଟ,